ପ୍ରଦୀପ ମହାରଥୀ କହିଥିଲେ ଆମେ ତମକୁ ଘର ଦୁଆର ସବୁ କିଛି ଦେବୁ, କାହିଁ ସେ ତ ହେଇଛି ଚାଲିଗଲେ, କିଛି ନାହିଁ, ଭଙ୍ଗା କୁଡ଼ିଆରେ ହେଇଛି ପଡ଼ିଛୁ ପିଲା ଛୁଆଙ୍କୁ ଧରିକି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭାରତୀପୁର ପଞ୍ଚାୟତର ଜମ୍ବିଲୋ ଗ୍ରାମରେ। ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାବାକୁ ଚାହିଁବି, ଏ ଗ୍ରାମଟି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇପଡ଼ିଛି, କାହିଁକିନା ଏ ଯେଉଁ ସମ୍ଭାବ୍ୟ ବନ୍ୟା ଆସିଛି, ଏ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ଗାଁଟି ଜଳମଗ୍ନ ହୋଇପଡ଼ିଛି ଏବଂ ଗାଁର ଲୋକମାନେ କେଉଁଠି ନା କେଉଁଠି ଫସିକି ରହିଛନ୍ତି, କାହିଁକିନା କିଛି ଲୋକ ହୁଏତ ଉଦ୍ଧାର କରି ତାଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ପଠାଇ ଦିଆଯାଇଛି, କିନ୍ତୁ ଅନେକ ଗୁଡ଼ିଏ ଲୋକ ଏଠି କ୍ଷତିଗ୍ରସ୍ତ ହୋଇଛନ୍ତି, ଘରଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ପାଣିର ଜଳସ୍ତର ଧୀରକୁ ଧୀରେ ବଢ଼ୁଛି, ନିହାତି ଭାବରେ ଇଏ ଆହୁରି ମଧ୍ୟ ଏଠି ମଧ୍ୟ ପରିସ୍ଥିତି ଅଣାୟତ୍ତ ହେବ ବୋଲି ଆଶା କରୁଛି। ଆଜ୍ଞା, କିଛି ସ୍ଥାନୀୟ ଲୋକ ଅଛନ୍ତି, ଆଗ ପ୍ରତିକ୍ରିୟା ନେବା। କେତେବେଳୁ ଆଜ୍ଞା ପାଣିର?
ଆଜ୍ଞା, ପରଦିନ ଠାରୁ ଆମେ ରହିଲାଣୁ, ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ମନ୍ତ୍ରୀ ବାବୁ କହିଲେ ଆମ ଆଶ୍ରୟସ୍ଥଳୀ କରିବା ପାଇଁ, ସେ ବି କରି।
କିଏ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ନଟୁ ବାବୁ ଆମର ମନ୍ତ୍ରୀ। ଆଉ ତାପରେ ରୁଦ୍ର ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ସ୍କୁଲଠି ଯାଇ ରହିଛୁ ଆଉ।
ରହିଛନ୍ତି?
ଆଜ୍ଞା।
ଖାଇବା ପିଇବା କେମିତି ଆଜ୍ଞା?
ଆମର ପଞ୍ଚାୟତରୁ ଦେଉଛନ୍ତି, ଆମର ସରପଞ୍ଚ, ଆଉ ସରପଞ୍ଚ ଦେଉଛନ୍ତି। ଆଉ ଆମକୁ 2 ଟାଇମ୍, ଆଉ ସକାଳ ଟାଇମ୍ ଜଳଖିଆ ଦେଉଛନ୍ତି।
କେତେ ଟାଇମ୍ ଖାଇବାକୁ ମିଳୁଛି ଆମକୁ? କେତେ ଆଜ୍ଞା ଏଇ ଯେଉଁ ପାଣି ଘେରରେ ବର୍ତ୍ତମାନ ଅଛନ୍ତି, କେତେ ଗାଁ ଏଠି ପ୍ରଭାବିତ ହେଇଛି ଆଜ୍ଞା ଆପଣଙ୍କର?
ତଥାପି ଆମର 50-60 ଘର ହେବ ଆମେ। ହଁ ଆଜ୍ଞା, ଦୁଇଟା ଗାଁ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ସମସ୍ୟା, ଯେତେବେଳେ ବନ୍ୟା ଆସେ ଆପଣଙ୍କର ଏଇ ସମସ୍ୟାଟା ସବୁବେଳେ ଏମିତି ଉପୁଜାଏ?
ହଁ, ଏମିତି ହୁଏ ସବୁ ବର୍ଷ ତ ଏମିତି ବନ୍ୟା ହୁଏ, ଏଇଟା ପରମ୍ପରା ଅଛି ଆମର। ଆଉ ଧାନ ଚାଉଳ ସବୁ ଗଲା, ଘରଦ୍ୱାର ଗଲା, ଆମେ ରହିବୁ କେମିତି, ବଞ୍ଚିବୁ କେମିତି? ସେ କଥା ସରକାରକୁ ଟିକେ ଆବେଦନ କରୁଛୁ। ଆଉ
କିଏ ଆସିଲେଣି? ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖକୁ ଆସିଲେଣି ଏଠିକି ଆଜ୍ଞା?
ନାଇଁ, କିଏ ଆସିନାହାନ୍ତି।
କେହି ଆସିନାହାନ୍ତି। ନିହାତି ଭାବରେ ଆପଣଙ୍କୁ ପ୍ରଥମେ ତାପରେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଚିତ୍ର ରହିଛି ଯେ କିଭଳି ଭାବରେ ଜଳମଗ୍ନ ହୋଇପଡ଼ିଛନ୍ତି ରହିଛି ଏବଂ ନିହାତି ଭାବରେ ଗୋଟିଏ ଗାଁ ମଧ୍ୟ, ଦୁଇଟି ଗାଁ ପ୍ରଭାବିତ ହୋଇଛନ୍ତି, 60ରୁ 70 ଘର ରହିଛନ୍ତି। ଆମ ସହିତ ପିପିଲି ପ୍ରତିନିଧି ମଧ୍ୟ ମହେଶ୍ୱର ଅଛନ୍ତି, ମହେଶ୍ୱରଙ୍କ ସହିତ ମଧ୍ୟ ଆମେ କଥା ହେବା। ମହେଶ୍ୱର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଏଇ ସ୍ଥାନୀୟ ଅଞ୍ଚଳରେ ପ୍ରତିନିଧିତ୍ୱ କରୁଛନ୍ତି, ଏ ସ୍ଥାନୀୟ ଅଞ୍ଚଳ ଖବର ପ୍ରସାରଣ କରୁଛନ୍ତି, ଯେ ଏଇ ଯେଉଁ ଗାଁଟା ରହିଛି, ଏ ଗାଁ ଯଦି ପ୍ରତିବର୍ଷ ଏମିତି ପାଣି ଘେର ରହୁଛି, ଏହାର କ'ଣ ସମାଧାନ ହେଇପାରୁନି ନା କେଉଁଠି ସମସ୍ୟା ରହିଯାଉଛି ଯାହାଫଳରେ କି ଇଏ ପ୍ରତିବର୍ଷ ବନ୍ୟା ହେବ, ଇଏ ଗାଁ ବୁଡ଼ିବ?
ନାଇଁ, ଇଏ ହେଉଛି ଦୀର୍ଘ ଦିନର ସମସ୍ୟା। ସମସ୍ୟା ହେଉଛି କ'ଣ, ଯେଉଁ କଣ୍ଟି ରହିଛି, କଣ୍ଟି ଆଉ ଭାରତୀପୁର କାଜ, ଏଇଟା ହେଉଛି ପିପିଲିର ଦୟା ନଦୀର ହେଉଛି ଓଭରଫ୍ଲୋ ହେଲେ ଏଇ ଯେଉଁ କଣ୍ଟି କାଜଟା ଅଛି, ଯାହାକି 300 ଫୁଟ ପାଖାପାଖି ଏ କାଜଟା ରହିଛି। ଦୀର୍ଘ ଦିନର ସମସ୍ୟା। ଏଠି ଲୋକ ବାରମ୍ବାର ଦାବି କରି ଆସୁଛନ୍ତି ସେ କଣ୍ଟି କାଜକୁ କେମିତି ତାକୁ ବନ୍ଦ କରାଯିବ, ଏ ନେଇ ବାରମ୍ବାର ଅଭିଯୋଗ କରିଛନ୍ତି ଆଉ ଦାବିପତ୍ର ମଧ୍ୟ କରିଛନ୍ତି। ଆପଣମାନେ ବି ଶୁଣୁଥିଲେ, ମନ୍ତ୍ରୀ ଯିଏ ଥିଲେ କହୁଥିଲେ, ମନ୍ତ୍ରୀଙ୍କୁ ବି ଏ ବାବଦରେ ସେ ବିଷୟରେ ଜଣାଇଛନ୍ତି, ଯାହାକି ପୂର୍ବଥର ଏଇ ପ୍ରଦୀପ ମହାରଥୀ ଯେତେବେଳେ ଥିଲେ ବନ୍ୟା ସମୟରେ ଏଇ କଣ୍ଟି ପୂର୍ବ 2 ବର୍ଷ ତଳେ ଏଇ ବନ୍ୟା ସମୟରେ ସେ କଣ୍ଟି କାଜ ଉପରେ ଦର୍ଶନ ମାନେ ଏଇ ବନ୍ୟା ପରିସ୍ଥିତି ପରଖୁଥିଲା ବେଳେ ତାଙ୍କୁ ସେ ସମୟରେ କରୋନା ହେଇଥିଲା। କରୋନା ପରେ ତାଙ୍କର ଦେହାନ୍ତ ହେଇଥିଲା, ଯାହାକି ବାରମ୍ବାର ସେ ମଧ୍ୟ କହିଥିଲେ କି ମୁଁ ବିଧାୟକ ବିଧାନସଭାରେ ମଧ୍ୟ ବିଧାୟକ ହେଇଥିଲା ବେଳେ ବିଧାନସଭାରେ ମଧ୍ୟ ଏ କଥାକୁ ଉଠେଇଛି ବୋଲି। କିନ୍ତୁ ଦେଖୁଥିବେ ଏ ସମସ୍ୟା ସମାଧାନ ହେଇପାରୁନି।
ସମସ୍ୟାର ସମାଧାନ ହେଇପାରୁନି ଏବଂ ଏଇ ଯେଉଁ ସମସ୍ୟା ଦୀର୍ଘ ଦିନର ସମସ୍ୟା, ସମସ୍ୟାର ସମାଧାନ ହୋଇଥିଲେ ହୁଏତ ଏ 60-70 ଘର ହୁଏତ ପାଣି ଘେରରୁ ବଞ୍ଚିପାରେ।
ଖାଲି 60-70 ଘର ନୁହେଁ, ଏ କଣ୍ଟି କାଜ ପୁରା ଟୋଟାଲ ପିପିଲି ବ୍ଲକ ନୁହେଁ, ଡେଲାଙ୍ଗ ବ୍ଲକକୁ ମଧ୍ୟ ଇଫେକ୍ଟ କରେ। ଡେଲାଙ୍ଗରେ କାଲି ଆମେ ସାକ୍ଷାତ କରିଥିଲୁ, ଯାହାକି ବିଡ଼ିଓ ଥିଲେ, ତାଙ୍କ ସହିତ ମାନେ ଚାଷ ଜମି ଉପରେ ବି କଥାବାର୍ତ୍ତା ହେଇଥିଲୁ, ତା ସହିତ କ୍ଷୟକ୍ଷତିର ଆକଳନ କରିଥିଲୁ, ଆଉ କେମିତି ୟାଙ୍କୁ ଏ ଯେଉଁ ଅସୁବିଧା ଅଛନ୍ତି ତାଙ୍କୁ କେମିତି ରିଲିଫ ମିଳିପାରିବ, ଏହା ଉପରେ କ'ଣ ବ୍ୟବସ୍ଥା ରହିଛି ନିଶ୍ଚିତ ସେ ଆଲୋଚନା କରିଥିଲେ ଆଉ ପ୍ରତିକ୍ରିୟା ବି ଦେଇଥିଲେ କି ଆଗକୁ ଯାହା ଅସୁବିଧା ଅଛି ଆମେ ସେ ଯୋଗାଇ ଦେବୁ ବୋଲି।
ନିହାତି ଭାବରେ ଏଇ ଯେଉଁ ରହିଛି, ଯେଉଁ ଭାରତୀପୁର ପଞ୍ଚାୟତ ରହିଛି, ସମ୍ପୂର୍ଣ୍ଣ ଭାବରେ ଜମ୍ବିଲା ଗ୍ରାମ ରହିଛି, ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଆମେ ଆଗକୁ ମଧ୍ୟ ଯାଉଛୁ ଏବଂ ନିହାତି ଭାବରେ ପ୍ରଚେଷ୍ଟା କରିବା, କାହିଁକିନା ଯେହେତୁ ଆଗରେ କିଛି ମହିଳାମାନେ ମଧ୍ୟ ରହିଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଯେହେତୁ ଏଠି ଦୁଇଟି ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଯେଉଁ 60ରୁ 70 ଘର ବର୍ତ୍ତମାନ ପାଣି ଘେରରେ ସେମାନେ ରହିଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ, ଯେହେତୁ ପାଣିର ପ୍ରଖର ସୁଅ ରହିଛି, ସେଇ ପ୍ରଖର ସୁଅରେ ଆମକୁ ସ୍ଥାନୀୟ ଲୋକମାନେ ସାହାଯ୍ୟ ମଧ୍ୟ କରୁଛନ୍ତି ଏବଂ ଆମେ ଆଗକୁ ମଧ୍ୟ ଯାଉଛୁ ଯେ କିଭଳି ଭାବରେ ଯେଉଁ ବନ୍ୟା ପରିସ୍ଥିତି ରହିଛି ଏବଂ ଯାହା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଏଇ ଯେଉଁ ସମସ୍ୟା ଏବେକାର ସମସ୍ୟା ନୁହେଁ, ପୂର୍ବରୁ ମଧ୍ୟ ଏହି ସମସ୍ୟା ଲାଗି ରହିଛି ଏବଂ ବାରମ୍ବାର ଯେତେବେଳେ ସ୍ୱର୍ଗତ ପ୍ରଦୀପ ମହାରଥୀ ବିଧାୟକ ଥିଲେ।
ସେତେବେଳେ ସିଏ ତାଙ୍କ ଦୃଷ୍ଟିଗୋଚର କରାଯାଇଥିଲା ଏବଂ ସେଇଠାରୁ ଯଦି ଏହାର ସମସ୍ୟାର ସମାଧାନ ହେଇଥାନ୍ତା, ହୁଏତ ଆଜିକା ଦିନରେ ଯେଉଁ ବନ୍ୟା ପରିସ୍ଥିତି ଆସିଛି ଲୋକମାନେ ସୁରକ୍ଷିତ ଥାନ୍ତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯେଉଁ କାର୍ଯ୍ୟ ରହିଛି, ଯେହେତୁ କାର୍ଯ୍ୟର ମରାମତି କରାଗଲା ନାହିଁ, ଯାହାଫଳରେ କି ସ୍ଥାନୀୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ମଧ୍ୟ ଯେଉଁ ଘର ଗୁଡ଼ିକ ରହିଛି ନିହାତି ଭାବରେ ପ୍ରଭାବିତ ହୋଇଛି। ନିହାତି ଭାବରେ ଯେଉଁ ପ୍ରଭାବିତ ହେଉଛନ୍ତି ସ୍ଥାନୀୟ ଲୋକମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଯେଉଁ ଆକ୍ରୋଶ ରହୁଛି, କାହିଁକିନା ବାରମ୍ବାର ଏଇଭଳି ଭାବରେ ସମସ୍ୟା ହେଉଛି ଏବଂ ବାରମ୍ବାର ଏ ଦିଗରେ ଦୃଷ୍ଟି ଦେଲେ ମଧ୍ୟ, ଦୃଷ୍ଟିଗୋଚର କରାଇଲେ ମଧ୍ୟ କୌଣସି ପ୍ରକାର ସମାଧାନର ବାଟ ବାହାରୁନି। ଇଏ ହେଉଛି ଗ୍ରାମ ଦେଖୁଛନ୍ତି, ଗାଁ ଦେଖୁଛନ୍ତି। ଇଏ କ'ଣ ପ୍ରତିବର୍ଷ ଏଇ ସମସ୍ୟା ହେଉଛି? ବିଧାୟକ ଆସୁଛନ୍ତି, କହୁଛନ୍ତି ସମସ୍ୟାର ସମାଧାନ ହେବ, କିନ୍ତୁ ହେଉନି।
କାହିଁ କୋଉ ସମାଧାନ କରନ୍ତି? ଆମେ ତ ଏଇ ଭଙ୍ଗା ଘରେ ରହୁଛୁ, କିଛି ଦେଉନାହାନ୍ତି ସରକାରୀ, କିଛି ତ ଦେଉନାହାନ୍ତି। ପାଣି ଘରେ ରହିଲାଣି 4 ଦିନ, ଖାଇବା ପିଇବା ବି ରୋଷେଇ ବାସ ହେଉନି, ଚୁଲି ଜଳୁନି। ପଞ୍ଚାୟତ ତରଫରୁ ଦେଲା କ'ଣ 2 ଦିନ ଖାଉଛନ୍ତି, ଆଉ କ'ଣ କରିବୁ ଏମିତି ତ।
ପୂର୍ବତନ ବିଧାୟକ ଥିଲେ ପ୍ରଦୀପ ମହାରଥୀ, ସିଏ ଗୋଟେ ଆଶ୍ୱାସନା ଦେଇଥିଲେ ଯେ ଏ
ଦେବେ ମାନେ କହିଥିଲେ, ଦେଇ ତ ନାହାନ୍ତି। ଦେଇ ସିଏ ତ ଡେଟ୍ ଦେଇପାରିଲେନି, ତାଙ୍କ ପୁଅ ଆଇଛନ୍ତି, ଦେବେ କି ନାହିଁ ସେ କହିପାରିବୁନି।
ଏଇ ସମସ୍ୟାଟା ଆଜ୍ଞା ପ୍ରତି ବର୍ଷ ଆପଣଙ୍କର ହେଉଛି?
ହେଉଛି, ପ୍ରତିବର୍ଷ ହେଉଛି, ହେଲେ କିଛି ସଚେତନ ନାହିଁ।
ଏଇ ନଈ ପାଣିରେ ତ ଆମେ ରହୁଛୁ ପିଲା ଛୁଆ ଧରିକିରି। ସିଆଡ଼ୁ ରୋଷେଇ ମାଲ ଆଇଲା କ'ଣ ଖାଉଛୁ, ଚୁଲି ଚାଳ ତ କିଛି ନାହିଁ।
ପ୍ରତ୍ୟେକ ବର୍ଷ ସମସ୍ୟା ଆଜ୍ଞା?
ସେଇଆ ହେଉଛି ସବୁ ବର୍ଷ।
ପ୍ରତିବର୍ଷ ବନ୍ୟା ଆସିଲେ ଆପଣଙ୍କ ଗାଁ ବୁଡ଼ିଲା?
ବୁଡ଼ିଲା। ଆମେ ଆସିଲାଠୁ ଏ ଗାଁ ବୁଡ଼ୁଛି। ଆମେ ରହିଛୁ ନା ନାହିଁ ପିଲା ଛୁଆ ନେଇକି, ଆଉ କୋଉଆଡ଼େ ଯିବୁ ଆମେ? ପ୍ରଦୀପ ମହାରଥୀ କହିଥିଲେ ଆମେ ତମକୁ ଘର ଦୁଆର ସବୁ କିଛି ଦେବୁ, କାହିଁ ସେ ତ ହେଇଛି ଚାଲିଗଲେ, କିଛି ନାହିଁ। ଭଙ୍ଗା କୁଡ଼ିଆରେ ହେଇଛି ପଡ଼ିଛୁ ପିଲା ଛୁଆଙ୍କୁ ଧରିକି, ଆଉ ବା କ'ଣ କରିବୁ?
ପୁଅ ଅଛନ୍ତି ବିଧାୟକ, ଆସିଛନ୍ତି, ସବୁଆଡ଼େ ବୁଲୁଛନ୍ତି, ଆପଣଙ୍କ ଏରିଆକୁ ଆସିଲେଣି?
ନାଇଁ, ଆସିନାହାନ୍ତି।
ଆସିନାହାନ୍ତି ଜମା?
ନା।
ଯେ ଆସିଲେ ଆପଣ ତାଙ୍କୁ ଦାବି ଜଣେଇବେ, ଆପଣଙ୍କର ଯେଉଁ ତାଙ୍କ ବାପା ଯେତେବେଳେ କହିଥିଲେ ଯେ ସମସ୍ୟାର ସମାଧାନ ହେବ, ମରାମତି ହେବ, କାର୍ଯ୍ୟର ମରାମତି ହେବ କହିଥିଲେ, ସେ କଥା ଜଣେଇବେ ତାଙ୍କୁ?
କହିବୁ, ଯଦି ସେ ନ କରିବେ ଆପଣ କ'ଣ କରିବେ? ଆମେ କ'ଣ କରିବୁ ନା ସେ କ'ଣ କରିବେ? ସିଏ କି କହିଦେବୁ, ସେ ତାଙ୍କର ରହିଲେ। ଭୋଟ ଦଉଛୁ ଦେବୁ, ଆମେ କହୁଛୁ।
ସମସ୍ୟାର ସମାଧାନ ହେବା ଦରକାର।
ଆମେ ଦଉଛୁ ଦେବୁ, ଆଉ ଏମିତି ଆମ
ସମସ୍ୟାର ଆପଣଙ୍କର ଯେଉଁ ଏଇ ଯେଉଁ ସମସ୍ୟା ହେଇଛି, ଯେଉଁ ବନ୍ୟା ସମସ୍ୟା ହେଲାଣି, ସମସ୍ୟାର ସମାଧାନ ହେବା ଦରକାର ଅଛି।
ହଉ, ଆମେ କହୁଛୁ, ଯଦି ଆମର କଥା ଯଦି ଆଜ୍ଞା ଜାଣିବେ ତାହେଲେ ଦେବେ, ଯଦି ଦେବେ, ନ ଦେବେ ନାହିଁ, ଆଉ କ'ଣ ଏମିତି।
ଆମେ ଗାଁ ଭିତରକୁ ଯିବା ମଧ୍ୟ, କାହିଁକିନା ଯେତେବେଳେ ଗାଁର ପ୍ରଥମେ ଯେତେବେଳେ ଆମେ ଗାଁ ଭିତରକୁ ପ୍ରବେଶ କରୁଥିଲୁ, ଆମେ ଦେଖୁଛୁ ଯେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଘର ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ହୁଏତ ବର୍ତ୍ତମାନ ସୁଦ୍ଧା ଏଠିକି ସ୍ଥାନୀୟ ବିଧାୟକ ଆସିପାରିନାହାନ୍ତି ଏବଂ ଯେହେତୁ ସେ ସମ୍ପୂର୍ଣ୍ଣ ଅଞ୍ଚଳ ବୁଲି ପରିଦର୍ଶନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ତଦାରଖ କରୁଛନ୍ତି, ସେ ହୁଏତ ଏ ଜାଗାକୁ ମଧ୍ୟ ଆସିବେ ଏବଂ ସ୍ଥାନୀୟ ଲୋକମାନଙ୍କର ଯାହା ଅଭିଯୋଗ ଅଛି ସେମାନେ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ଜଣାଇବେ। ଏବଂ କାହିଁକିନା ଏଇ ଯେଉଁ ସମସ୍ୟା ରହିଛି, ଏଇ ସମସ୍ୟା ଆଜିକାର ସମସ୍ୟା ନୁହେଁ। ଯେତେବେଳେ ବନ୍ୟା ଆସେ ନିହାତି ଭାବରେ ଏ ସ୍ଥାନୀୟ ଅଞ୍ଚଳ, ଏଇ ଯେଉଁ ଗାଁ ରହିଛି, ଦୁଇଟି ଦୁଇଟି ଗାଁ ରହିଛି, ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇପଡ଼େ ଏବଂ ଏଇ ଲୋକମାନେ ବାସହରା ହୋଇପାରନ୍ତି। ନିହାତି ଭାବରେ ଯେତେବେଳେ ବନ୍ୟା ଆଶ୍ରୟସ୍ଥଳୀରେ ସେମାନେ ଆଶ୍ରୟ ନିଅନ୍ତି, କିନ୍ତୁ ଏ ସମସ୍ୟାର ସମାଧାନ ହେବାର ନିହାତି ଆବଶ୍ୟକତା ରହୁଛି, କାହିଁକିନା ଏଇ ସମସ୍ୟା ପ୍ରତ୍ୟେକ ବର୍ଷ ଘଟେ। ଯେତେବେଳେ ପ୍ରତ୍ୟେକ ବର୍ଷ ରାଜ୍ୟରେ ବନ୍ୟାର ପରିସ୍ଥିତି ଉପୁଜିଥାଏ, ସେହି ସମୟରେ ହିଁ ଏ ଅଞ୍ଚଳ ପୁରା ଜଳମଗ୍ନ ହୋଇପାରେ। ତେଣୁକରି ନିହାତି ଭାବରେ ଯଦି ଆମର ଏ ଖବର ସ୍ଥାନୀୟ ବିଧାୟକ କିମ୍ବା କିଛି ସରକାରୀ ଅଫିସର ଦେଖୁଥିବେ, ନିହାତି ଭାବରେ ଏ ଦିଗରେ ଦୃଷ୍ଟିଗୋଚର ହେବେ ଏବଂ ଏଇ ବନ୍ୟାର ସରିବା ପରେ ହୁଏତ ସେ ସମସ୍ୟାର ସମାଧାନ ମଧ୍ୟ ହେବ ବୋଲି ଆମେ ଆଶା କରୁଛୁ। ପିପିଲିରୁ କ୍ୟାମେରା ପର୍ସନ ଜାକେଶ ଖସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।